ଟ୍ରିପ୍ ଆମର ରାତି 4ଟାରୁ ଷ୍ଟାର୍ଟ ହେଇଥିଲା। ଆମେ ରେଙ୍ଗାଳି ଦେଇ ଯାଉଛୁ। ଆମେ ଅଲରେଡ଼ି ରେଙ୍ଗାଳି ପହଞ୍ଚି ସାରିଲୁଣି। ଏଇ ଦେଖନ୍ତୁ ରେଙ୍ଗାଳି କଲେଜ, ଇଏ ହେଉଛି ରେଙ୍ଗାଳି ଗେଷ୍ଟ ହାଉସ୍। ସର୍ଟକଟ୍ ନେଇଯିବୁ। ଏଇ ହେଉଛି ଗୋସପଳିଆ ଛକ। ତେଲ ଟିକେ ପକେଇବୁ ଆଉ ବାହାରିବୁ ସର୍ଟକଟ୍ ରାସ୍ତାରେ। ରାସ୍ତା ଭଲ ଅଛି, ଆପଣ ଦେଖନ୍ତୁ, ନିଜେ ଦେଖିବେ। ରାସ୍ତା କାମ ଚାଲୁଅଛି। ଟିକେ ଗାଉଁଲି ପରିବେଶ, କିନ୍ତୁ ଭଲ ଲାଗିବ। ପ୍ରକୃତିର ମଜା ଆପଣ ଏଇଠି ନେଇପାରିବେ। ଏବେ ଆମେ ଏନ୍ଏଚ୍କୁ ବାହାରିଲୁ। ଆମେ ବାହାରିବା ଏବେ NH 33, ବଳମ ମୁଖେ ଯିବା। ଇଏ ହେଉଛି ଗୋହିରା ସେତୁ। ବର୍ଷା ଦିନେ ବହୁତ ପାଣି ଥାଏ। ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ବ୍ରିଜ୍ କରିଛି। ବହୁତ ଭଲ ଡିସିସନ୍ ନେଇଛି ଗଭର୍ଣ୍ଣମେଣ୍ଟ ଏଠି। ଆମେ ଆସି ପହଞ୍ଚି ଯାଇଛୁ ବଳମରେ। ଯେହେତୁ ରାତିରୁ ବାହାରିଥିଲୁ, କିଛି ଖାଇନଥିଲୁ, ତ ଟିକେ ଭୋକ ହେଲାଣି, ଟିକେ ଜଳଖିଆ କରି ପଳେଇବା। ଯଦି ଆପଣ ଆସୁଛନ୍ତି ବଳମ, ଏଠି ବହୁତ ଭଲ ଲୋକ, ଦେବଗଡ଼ରେ ବହୁତ ଭଲ ଲୋକ ଅଛନ୍ତି। ତାଙ୍କ ବ୍ୟବହାର ମାନେ ଭଦ୍ରାମି ଅଲଗା ଲେଭେଲର ଲୋକ, ବହୁତ ଭଲ ଲୋକ ଏଠି। ଇଏ ଆମର କ୍ୟାମେରାମ୍ୟାନ୍ ଶ୍ରୀ ଆଉ ମୋ ସାଥୀ ମଧ୍ୟ, ସେ ପୁରୀ ଖାଉଛନ୍ତି। ଏଠୁ ଆହୁରି 120 କିଲୋମିଟର ରାଉରକେଲା ହେବ, ତ ଆମେ ଟିକେ ତେଲ ଟିକେ ପକେଇ ପଳେଇବା, ଭଲ ହେବ, ରିସ୍କ କାହିଁ ନେବା। ଆପଣ ପାଲଟା ଦେଇ ଆସନ୍ତୁ ବା ଦେବଗଡ଼ ଦେଇ ଆସନ୍ତୁ, ଆପଣଙ୍କୁ ପ୍ରଥମେ ବାରକୋଟ ପହଞ୍ଚିବାକୁ ପଡ଼ିବ ଯଦି ଆପଣ ରାଉରକେଲା ଯାଉଛନ୍ତି। କିନ୍ତୁ ଆପଣ ବାରକୋଟରୁ ଟିକେ ଆଗକୁ ବାହାଡ଼ା ପଶି ଛକ, ସେଇଠୁ ଆମେ ଯିବା ରାଉରକେଲା ଅଭିମୁଖେ। ଇଏ ହେଉଛି ସେଇ ବାହାଡ଼ା ପଶି ଛକ। ନୂତନ ରାସ୍ତା କାମ ଚାଲିଛି NH 49ରେ। ଆମେ ଏଇଠୁ ବୁଲିବା ବାଁକୁ। ଏଇଠୁ ରାଉରକେଲା 102 କିଲୋମିଟର। ଏଇଠି ଆମେ ବାଁକୁ ପଳେଇବା। ଜାଙ୍ଗରା ରାସ୍ତା ଦେଇ ପଳେଇଲେ ଆମକୁ ସର୍ଟକଟ୍ ପଡ଼ିବ। ନୂଆ ବ୍ରିଜ୍ ହେଇଛି ବ୍ରାହ୍ମଣୀ ନଦୀରେ, ଦେଖନ୍ତୁ। ଚାଲନ୍ତୁ, ଏଇପଟେ ପଳେଇବା, ଭଲ ହବ। ଏବେ ଆମେ ଆସି ପହଞ୍ଚିଲୁ ବଣେଇରେ। ଇଏ ହେଉଛି ବିଜୁ ପାର୍କ। ଦେଖନ୍ତୁ, ପୋଖରୀ ଭିତରେ ବଡ଼ ବୃହତ୍କାର ଶିବଙ୍କ ଷ୍ଟାଚୁ ଅଛି। ଆପଣ ଯଦି କେତେବେଳେ ଆସିବେ ବଣେଇ, ନିଶ୍ଚିନ୍ତ ବିଜୁ ପାର୍କ ଦେଇ ଯାଆନ୍ତୁ। ଭଲ ଜାଗା, ସୁନ୍ଦର ଅନୁଭୂତି ମଧ୍ୟ। ଆମେ ତ ଏବେ ଯିବାକୁ ପଡ଼ିବ, ତ ଆମକୁ ରହିପାରିବାନି, ଟାଇମ୍ ହେଇଯିବ ଆମକୁ। ତ ଚାଲନ୍ତୁ, ଆଗକୁ ଯିବା।
ଇଏ ହେଉଛି ବଣେଇ ବସଷ୍ଟାଣ୍ଡ। ବଣେଇ ଗୋଟେ ଏମିତି ସହର ଯେଉଁଠି ଆପଣ ପ୍ରାଚୀନ ଓଡ଼ିଶାର ଖପର ଘରଠୁ ଆରମ୍ଭ କରି ନୂତନ ନୂଆ ଡିଜାଇନର ଷ୍ଟିଲ୍ ଘର ବି ଦେଖିପାରିବେ। ବହୁତ ସୁନ୍ଦର ଜାଗା, ଭଲ ଲାଗିବ। ଆପଣ ନିଶ୍ଚିତ ଆସନ୍ତୁ ବଣେଇ କେବେ ଆସନ୍ତି। ବଣେଇରୁ ଟିକେ ଆଗକୁ ଗଲା ପରେ ଆମେ ରାଇଟ୍ ଟର୍ନ ନେବା ରାଉରକେଲା ଅଭିମୁଖେ। ଏଇଠୁ ରାଉରକେଲା ମାତ୍ର 62, 60, 62 କିଲୋମିଟର। ଏଠୁ ଆମେ ରାଇଟ୍ ଟର୍ନ ନେବା ରାଉରକେଲା ଅଭିମୁଖେ। ଟିକେ ଆଗକୁ ଗଲେ ଏକ ଚାରି ଛକିଆ ପଡ଼ିବ। ଏଇଠୁ ଆମେ ଉତ୍ତର ଦିଗକୁ ଯିବା। ଏହାପରେ ବ୍ରାହ୍ମଣୀ ନଦୀ ପଡ଼ିବ, ତାକୁ ଆମେ ବ୍ରିଜ୍ କ୍ରସ୍ କରି ରାଉରକେଲା ଅଭିମୁଖେ ଯିବା। ରାସ୍ତା କାମ ଚାଲୁଅଛି ତ ଟିକେ ଗଲାବେଳେ ସାବଧାନତା ସହ ଯିବେ, ରିସ୍କି ଲାଗୁଛି ଟିକେ। ଆମେ ରାଉରକେଲା ପାଖାପାଖି ପହଞ୍ଚି ଗଲୁଣି। ଇଏ ହେଉଛି ରାଉରକେଲା ସହର। ଯେହେତୁ ଇଣ୍ଡଷ୍ଟ୍ରି ଏରିଆ ତ ଟିକେ ଡଷ୍ଟ ରହିବ। ମୋତେ ଲାଗୁଥିଲା ଯେ ତାଳଚେରରେ ଟିକେ ଅଧିକା ଡଷ୍ଟ, କିନ୍ତୁ ରାଉରକେଲାରେ ସେମିତି ମାତ୍ରାରେ ଟିକେ ପଲ୍ୟୁସନ୍ ଅଛି ଏଠି। ଇଏ ହେଉଛି ଗାନ୍ଧୀ ଛକ। ଫାଇନାଲି ଆମେ ରାଉରକେଲାରେ ପହଞ୍ଚିଗଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ କ'ଣ ଜିନିଷ ସୁଧାରି ହେବ ତାକୁ ମଧ୍ୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ। କ୍ୟାମେରାମ୍ୟାନ୍ ଶ୍ରୀଙ୍କ ସହିତ ମୁଁ ଅବିନାଶ। ଜୟ ଜଗନ୍ନାଥ।